ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନିକଟରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଔପଦା ବ୍ଲକରେ ସର୍ବମୋଟ 8 ଜଣ A1ରେ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ମଧ୍ୟରୁ ଔପଦା ହାଇସ୍କୁଲ ଜଣେ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 540 ନମ୍ବର ରଖିଛନ୍ତି। ସବୁଠୁ ସୁଖର କଥା, ସିଏ ଯେଉଁ ପିଲା ପାର୍ଥସାରଥୀ ନାୟକ, ସିଏ ଏକ ଶିକ୍ଷକ ପରିବାରର ପିଲା। ତାଙ୍କ ଜେଜେ ଭୀମ ଚରଣ ନାୟକ, ସେ ଜଣେ ଶିକ୍ଷକ ଥିଲେ। ତାଙ୍କ ବାପା ଉମାଶଙ୍କର ନାୟକ ଜଣେ ଔପଦା ବ୍ଲକର ଜଣେ ଆଦର୍ଶ ଶିକ୍ଷକ ଖାଲି ନୁହନ୍ତି, ଜଣେ ଭଲ ଚିନ୍ତା ଚେତନାର ମଣିଷ ଉମାଶଙ୍କର ବାବୁ। ଏବଂ ଆମେ ଆଜି ତାଙ୍କ ଘରେ ପହଞ୍ଚିଥିଲୁ। ସେଇ ପାର୍ଥଙ୍କର ଏକ ଅନ୍ତରଙ୍ଗ ମୁହୂର୍ତ୍ତ ଆମେ ତାଙ୍କ ସହିତ ଆଳାପ କରିଥିଲୁ। ଏବେ ପାର୍ଥଙ୍କ ସହିତ ଆମେ ପରିଚୟ ନେବା, ତାଙ୍କ ଜୀବନରେ କ'ଣ ଲକ୍ଷ୍ୟ ଅଛି ଏବଂ କେତେ ସମୟ ସେ ଶିକ୍ଷା ଦାନ କରୁଥିଲେ ଏବଂ କାହା ଏଇ ତାଙ୍କର ଏଇ ଯେଉଁ ଶ୍ରେୟ କାହାକୁ ଦେଇଛନ୍ତି, ସେ ବିଷୟରେ ଆମେ ପଚାରିବା। ଧନ୍ୟବାଦ ପାର୍ଥ, ତୁମକୁ ଆମେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା କରୁଛୁ ରୂପା ନ୍ୟୁଜ୍ ତରଫରୁ। କହିବ ବାବା, ତୁମ ପରିଚୟ ଟିକେ ଦେବ।
ମୋ ନାଁ ପାର୍ଥସାରଥୀ ନାୟକ, ବାପାଙ୍କ ନାଁ ଉମାଶଙ୍କର ନାୟକ, ମାଆଙ୍କ ନାଁ ସୁନିତା ନାୟକ। ମୁଁ ମିର୍ଜାପୁର ବାସିନ୍ଦା ଏବଂ ମୁଁ ଔପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଛି ଏବଂ ମୁଁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 540 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି।
ତୁମେ କେତେ ଆଶା ରଖିଥିଲ? ତୁମେ ଯେଉଁ ରହିଛି 540 ନମ୍ବର, ତୁମେ ଆଶା କ'ଣ କରିଥିଲ?
ଆଶା ଥିଲା 550 କି 552 ରହିବା ପାଇଁ, ତଥାପି 540 ଠିକ୍ ଅଛି।
ଏ ଯେଉଁ ଏ ରଖିଲ ଏତେ, ତ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଆଚ୍ଛା କହିଲ, ତୁମେ ଏ ଯେଉଁ ଖୁସିର ଶ୍ରେୟ କାହାକୁ ଦେବ?
ମୁଁ ଖୁସିର ଶ୍ରେୟ ସର୍ବପ୍ରଥମେ ମୋ ସ୍କୁଲ ଶିକ୍ଷକ ଏବଂ ଟ୍ୟୁସନ୍ ଶିକ୍ଷକକୁ ଦେବାକୁ ଚାହେଁ, ସର୍ବୋପରି ବାପା ମାଆଙ୍କୁ ମଧ୍ୟ ଦେବାକୁ ଚାହୁଁଛି।
ତୁମେ ଜାଣିଛ ତୁମ ଜେଜେ ଜଣେ ଭଲ ଶିକ୍ଷକ ଥିଲେ?
ଆଜ୍ଞା।
ଶୁଣିଛ ବାପାଙ୍କଠୁ ନା କାହାଠୁ ଶୁଣିଥିଲ?
ଜେଜେମାଠୁ।
ଜେଜେମାଠୁ। ଆଚ୍ଛା, ବାପା ବି ଜଣେ ଭଲ ଶିକ୍ଷକ। ତୁମ ଭବିଷ୍ୟତ ଜୀବନରେ କ'ଣ ଲକ୍ଷ୍ୟ ଅଛି?
ଜଣେ ସଫଳ ଡାକ୍ତର ହେବା ପାଇଁ ଇଚ୍ଛା ଅଛି।
ଡାକ୍ତର ହେବ। ଧନ୍ୟବାଦ। ଆମେ ପାର୍ଥଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ। ସେ ତାଙ୍କ ଜୀବନର ବଡ଼ ଲକ୍ଷ୍ୟ ଅଛି, ସେ ଜଣେ ଡାକ୍ତର ହେବେ। ତାପରେ ଆଉ ଗୋଟେ କଥା ପାର୍ଥ, ତୁମକୁ ଆଉ ଗୋଟେ ଭଲ କଥା ମୋ ମନକୁ ଆସିଛି, ଗୋଟେ କଥା ପଚାରିବି। ତୁମେ କେତେ ସମୟ ପାଠ ପଢ଼ାରେ ମନୋନିବେଶ କରୁଥିଲ?
ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ଆଉ ତୁମର କ'ଣ ହବି ଥିଲା?
ଆଉ ହବି ଏମିତିକି ଖେଳା ଖେଳି କରେ।
ଖେଳ, କ'ଣ ଖେଳ?
ଫୁଟବଲ୍ ଖେଳେ।
ଫୁଟବଲ୍ ଖେଳ। ଆଚ୍ଛା, ଆଉ ତାପରେ ତୁମର ଭବିଷ୍ୟତ ଜୀବନର ଲକ୍ଷ୍ୟ କ'ଣ ଅଛି?
ଡାକ୍ତର ହେବା ପାଇଁ।
ଡାକ୍ତର ହେବ। ଏବେ ଆମେ ଦେଖୁଛୁ ଖାଲି ତ ଭଲ ମଣିଷ, ବର୍ତ୍ତମାନ ଅବକ୍ଷୟମୁଖୀ ସମାଜ, ଭଲ ମଣିଷ ଖୋଜା ଚାଲିଛି। ଜଣେ ଭଲ ଡାକ୍ତର ହେବ ନା, ଏବେ ସବୁ ଜଣାପଡ଼ୁଛି, ଆମେ ଶୁଣିବାକୁ ପାଉଛୁ, ବିଭିନ୍ନ ପତ୍ରପତ୍ରିକା ପ୍ରକାଶ ପାଉଛି, ବିଭିନ୍ନ ଡାକ୍ତରମାନେ ସେମାନେ ତାଙ୍କର ମୂଳ ଉଦ୍ଦେଶ୍ୟକୁ ଭୁଲିଯାଇ ଅର୍ଥ ପିପାସୁ ହୋଇ ଲୋକଙ୍କଠୁ ଶୋଷଣ କରିବାକୁ ଚାହୁଁଛନ୍ତି। ତମର କ'ଣ ସେ ପ୍ରକାର ମନୋବୃତ୍ତି ନାହିଁ ତ?
ନାଇଁ ସାର୍, ମୁଁ ଜଣେ ମାନେ ସଫଳ ଡାକ୍ତର ଅର୍ଥ ମାନେ ଗରିବ ଲୋକ ଯେଉଁମାନେ ଭଲ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯେଉଁଠି ଟ୍ରିଟମେଣ୍ଟ ପହଞ୍ଚି ପାରୁନି, ସେଇ ଜାଗାକୁ ଟ୍ରିଟମେଣ୍ଟ ପହଞ୍ଚାଇବା ପାଇଁ ଚାହୁଁଛି।
ତୁମ ବାପା ମା, ତୁମ ଜେଜେ, ତୁମ ବାବା ଇଏ ଜଣେ ଶିକ୍ଷକ, ତୁମେ କାହିଁକି ଜଣେ ଭଲ ଅଧ୍ୟାପକ କିମ୍ବା ଶିକ୍ଷକ ହେବାକୁ ନ ଚାହିଁଲ, ମନୋବୃତ୍ତି ନ ବଳେଇଲ?
ଇଚ୍ଛା ଥିଲା ସମାଜ ସେବା କରିବା ପାଇଁ।
ଆଚ୍ଛା, ଡାକ୍ତର ହେଉଛି ଗୋଟେ ସମାଜ ସେବା କରିବା ଏକ ମାଧ୍ୟମ। ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମେ ଉମାଶଙ୍କର ସହିତ ଆଲୋଚନା କରୁଥିଲୁ। ଅତି ଅନ୍ତରଙ୍ଗ, ଏତେ ଏତେ ସୁନ୍ଦର ଭାବରେ ଆଳାପ କରୁଥିଲେ। ସେ ଏକ ଶାନ୍ତ ସରଳ ସ୍ୱଭାବର ପିଲା, ଜଣେ ଖେଳୁଆଡ଼ ମନୋଭାବ ତାଙ୍କର ଅଛି। ତେବେ ଏବେ ପାର୍ଥ ଆମକୁ କହିବ, ଯେଉଁ ସବୁ ଏବେ ସବୁ ସ୍ମାର୍ଟଫୋନ୍ ବ୍ୟବହାର ହେଉଛି, ଏବେ ମଝିରେ କୋଭିଡ଼ ପିରିୟଡ଼ରେ ତୁମେ ସ୍ମାର୍ଟଫୋନ୍ ପାଠ ପଢ଼ାରେ ସ୍ମାର୍ଟଫୋନ୍ର ଆବଶ୍ୟକତା ଥିଲା, ତୁମେ ସ୍ମାର୍ଟଫୋନ୍କୁ କିଭଳି ଭାବରେ ବ୍ୟବହାର କରୁଥିଲ?
ସାର୍, ସ୍ମାର୍ଟଫୋନ୍ରେ ତ ଦୁଇଟି ଜିନିଷ ଅଛି, ପଜିଟିଭିଟି ଅଛି, ନେଗେଟିଭିଟି ଅଛି। ପଜିଟିଭିଟିକୁ ଆକ୍ସେପ୍ଟ କଲେ ଆମେ ଭଲ ହେଇପାରିବା। ତେଣୁ ଯଦି କୌଣସି ଜିନିଷ ଡାଉଟ୍ ଆସୁଛି କି ଟେକ୍ସଟ ବୁକ୍ ଯଦି କିଛି ବୁଝି ହେଉନି, ତେବେ ସ୍ମାର୍ଟଫୋନ୍ରେ ଆମେ ଆରାମସେ ଜିନିଷ ବୁଝିପାରିବା। ସ୍ମାର୍ଟଫୋନ୍ ବହୁତ ହେଲ୍ପ କରେ, ବଟ୍ ସ୍ମାର୍ଟଫୋନ୍ ବି ଯଦି କିଏ ନେଗେଟିଭ୍ ୟୁଜ୍ କରେ, ତେବେ ସେ ବହୁତ ଖରାପ ଆଡ଼କୁ ଗତି କରିବ। ତେବେ ଆମକୁ ପଜିଟିଭ୍କୁ ଆକ୍ସେପ୍ଟ କରିବାର ଅଛି।
ଧନ୍ୟବାଦ। ଆମେ ଏବେ ପାର୍ଥଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ଜଗତନାଥ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବୁ, ପାର୍ଥ ଜଣେ ସଫଳ ଚିକିତ୍ସକ ହେଇ କେବଳ ହଁ, ମୁଁ ଗୋଟେ କହିବାକୁ ଭୁଲି ଯାଇଥିଲି, ସେ ସିନା ଔପଦା ହାଇସ୍କୁଲର ଛାତ୍ର, କିନ୍ତୁ ଖଇରା ବ୍ଲକର ଗଣ୍ଡିବେଡ଼ ପାଖରେ ଥିବା ମିର୍ଜାପୁର ତାଙ୍କର ଜନ୍ମସ୍ଥାନ। ସେଠିକାର କେବଳ ଖଇରା ଔପଦାର ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ନାଁ ରଖନ୍ତୁ। ଓଡ଼ିଶାର ଜଣେ ସଫଳ ଚିକିତ୍ସକ ଭାବରେ ରହି ସମାଜ ସେବା କରିବା ତାଙ୍କ ଯେଉଁ ଜୀବନର ଲକ୍ଷ୍ୟ ଅଛି, ସମାଜ ସେବା କରିବା ସହିତ ଜେଜେ ଏବଂ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭଲ ମଣିଷ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଏ ଆଶା ରଖୁଛି। ପୁଣି ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ସର୍ବବିଧ ଉନ୍ନତି ହେଉ ସମସ୍ତ ପ୍ରକାର। ଏବେ ଆମେ ତାଙ୍କ ବାବାଙ୍କ ସହିତ ଏବଂ ତାଙ୍କ ମାଆଙ୍କ ସହିତ, ଜେଜେମାଙ୍କ ସହିତ ଟିକେ ଆଳାପ କରିବା। ପ୍ରଣାମ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରୂପବତୀ ନାୟକ।
ଆପଣ ଆମେ ଜାଣିଛୁ ଭୀମ ସାର୍ଙ୍କର, ମୋ ବାବାଙ୍କର ଭୀମ ସାର୍ ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ଆମେ ସେତେବେଳେ ଦେଖିଛୁ ସାର୍ ଜଣେ ଆଦର୍ଶ ଶିକ୍ଷକ ଭାବରେ ପରିଚିତ ଥିଲେ। ଆପଣ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି। ଆପଣ ଶୁଣିଛନ୍ତି ପରୀକ୍ଷା ଫଳ ବାହାରିଛି, ଏବେ ମ୍ୟାଟ୍ରିକ ପରୀକ୍ଷା ଫଳ ବାହାରିଲା। ପୁଅ ଆପଣଙ୍କ ନାତି ପାର୍ଥ ସେ ଭଲ ପରୀକ୍ଷାରେ ଭଲ କରିଛି, A1 ପାଇଛି ଔପଦା ବ୍ଲକରେ ସହିତ ଔପଦା ହାଇସ୍କୁଲରେ ସୁନ୍ଦର ପରୀକ୍ଷା ଫଳ ରଖିଛନ୍ତି। ଆପଣଙ୍କ କେତେ ଖୁସି ଅଛନ୍ତି ପାର୍ଥ ପରୀକ୍ଷା ଫଳ?
ମୁଁ ବହୁତ ବହୁତ ଖୁସି ଅଛି।
ଆପଣ କ'ଣ ଭାବୁ, କେତେ ଆଶୀର୍ବାଦ କରୁଛନ୍ତି ତାକୁ?
ହଁ, ମୁଁ ମୋର ବି ଆଶୀର୍ବାଦ ଅଛି, ଗୁରୁ ଗୁରୁଜୀଙ୍କର ତାଙ୍କର ବି ଆଶୀର୍ବାଦ ଅଛି, ଟ୍ୟୁସନ୍ ସାର୍ଙ୍କର ତାଙ୍କର ବି ଆଶୀର୍ବାଦ ଅଛି, ଆଉ ବାପା ମାଆଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର।
ଧନ୍ୟବାଦ। ଆପଣ ଶୁଣୁଥିଲେ ପାର୍ଥଙ୍କର ଜେଜେମା, ସେ ଜଣେ ସୁଗୃହିଣୀ ଥିଲେ। ସେ ସୁନ୍ଦର ଭାବରେ କହୁଛନ୍ତି, ପାର୍ଥକୁ ଆଶୀର୍ବାଦ କରୁଛନ୍ତି। ଏବଂ ଆଉ ଗୋଟେ କଥା ବି ଭୁଲି ଯାଇଥିଲି, ପାର୍ଥ ଏ ଯେଉଁ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଔପଦାରେ, ସେଇଥିରେ ଛାତ୍ର ଥିଲେ। ଏବେ ଆମେ ତାଙ୍କ ମାଆଙ୍କ ସହିତ ଟିକେ ଆଳାପ କରିବା, ତାଙ୍କ ମା କେତେ ତାକୁ ପାଠ କେଉଁ ଦିଗରେ ସାହାଯ୍ୟ କରୁଥିଲେ ଏବଂ ପୁଅର ଭବିଷ୍ୟତ କ'ଣ ଆଶା ଅଛି, ସେ କଥାରେ ସେ କିଭଳି ଭାବରେ ତାକୁ ସାହାଯ୍ୟ କରୁଛନ୍ତି ସେ ବିଷୟରେ ବୁଝିବା। ନମସ୍କାର, ଆପଣ ଟିକେ ପରିଚୟ ଦେବେ?
କୁଞ୍ଜଲତା ନାୟକ।
ଆଜ୍ଞା।
ଘର ମିର୍ଜାପୁର।
ଆପଣ ପାର୍ଥଙ୍କର ମା?
ଆଜ୍ଞା।
ଆପଣ ଶୁଣିଥିବେ ଯେଉଁ ରେଜଲ୍ଟ ବାହାରିଲା, ଆପଣ ଜାଣିଛନ୍ତି ଆପଣଙ୍କ ଘରକୁ ବହୁତ ଅତିଥି ଆସୁଛନ୍ତି ପାର୍ଥ ସହିତ ସାକ୍ଷାତ କରିବା ପାଇଁ, ଗୁରୁ ଗୁରୁମା ମାନେ ଆସୁଛନ୍ତି। ପାର୍ଥର ପରୀକ୍ଷା ଫଳରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ପାର୍ଥ ପାଠ ପଢ଼ାରେ ଆପଣ କେତେ ତାକୁ ସାହାଯ୍ୟ କରୁଥିଲେ?
ସାହାଯ୍ୟ ସାହାଯ୍ୟ ମାନେ ପାଠ ପଢ଼ାରେ ତ ତାକୁ ମୁଁ ଠିକ୍ସେ ମାନେ ପଢ଼ାଏ ନାହିଁ, ତା ବାପା ତାକୁ ସବୁବେଳେ ପଢ଼ାନ୍ତି, କିନ୍ତୁ ତାର ଅନ୍ୟାନ୍ୟ ଜିନିଷ ପ୍ରତି ମୁଁ ସବୁବେଳେ ଉଠିବା, କେମିତି ଉଠିବ, କେମିତି ଖାଇବ, ଠିକ୍ ଟାଇମ୍ରେ ତାକୁ ସବୁ ଜିନିଷ ଇଏ କରିବା, ସେଇଟା ହିଁ ମ୍ୟାନେଜ୍ କରେ।
କି ପ୍ରକାର ସାହାଯ୍ୟ କରୁଥିଲେ, କେତେ କରୁଥିଲେ? ଧନ୍ୟବାଦ। ଆମେ ଆପଣ ଶୁଣୁଥିଲେ, ଆମେ ପାର୍ଥଙ୍କର ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଏବେ ତାଙ୍କ ବାପା ଜଣେ ଆଦର୍ଶ ଶିକ୍ଷକ, ଆମେ ସେ ଆମର ବନ୍ଧୁ, ଆମେ ବନ୍ଧୁ ଉମା ବାବୁଙ୍କ ସହିତ, ଉମାଶଙ୍କର ବାବୁଙ୍କ ସହିତ ଦୁଇ ପଦ। ଆମେ A1 ପାଇଥିବା ଔପଦା ହାଇସ୍କୁଲର ଛାତ୍ର ପାର୍ଥ ସାରଥୀଙ୍କ ଘରେ ପହଞ୍ଚିଲୁ। ପ୍ରଥମରୁ ମୁଁ କହିଛି ତାଙ୍କ ପରିବାର ଏକ ଆଦର୍ଶ ଶିକ୍ଷକ ପରିବାର। ତାଙ୍କ ଜେଜେ, ପାର୍ଥଙ୍କର ଜେଜେ ଭୀମ ସାର୍ ଜଣେ ଭଲ ମଣିଷ ଥିଲେ ଏବଂ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ବାପା, ପାର୍ଥଙ୍କ ବାପା ଉମାଶଙ୍କର ନାୟକ, ସେ ଜଣେ ଆଦର୍ଶ ଶିକ୍ଷକ, UGM school ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଖାଲି ପ୍ରଧାନ ଶିକ୍ଷକ ନଥିଲେ, ସେ ମଧ୍ୟ CRC ଭାବରେ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଖାଲି ଏକ ଜଣେ ଆଦର୍ଶ ଶିକ୍ଷକ ଖାଲି କହିବନି, ଭଲ ମଣିଷ ପଣିଆ ଥିବା ମଣିଷଟିଏ ଉମା ସାର୍। ଆମେ ସେ ଉମା ସାର୍ଙ୍କ ପାଖରେ ଆଜି ପହଞ୍ଚିଛୁ। ସାର୍, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଉମାଶଙ୍କର ନାୟକ। ମୁଁ ତଳକିଆ ଉନ୍ନୀତ ଉପ୍ରା ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷକ ରୂପରେ କାର୍ଯ୍ୟରତ।
ସାର୍, ଆପଣଙ୍କର ପୁଅ ପାର୍ଥ ଜଣେ ମେଧାବୀ ଛାତ୍ର ଭାବରେ ଔପଦା ବ୍ଲକରେ ନାମ ରଖିଛନ୍ତି, ଔପଦା ହାଇସ୍କୁଲରେ ପଢ଼ୁଥିଲେ ଏବଂ ସେ ପ୍ରଥମରୁ ଯେତେବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଔପଦାରେ ପଢ଼ୁଥିଲେ, ପ୍ରଥମରୁ ବି ସେ ପ୍ରଥମ ହେଇ ଆସୁଥିଲେ।
ଆଜ୍ଞା
ତାଙ୍କର ବିଶେଷ ଗୁଣ, ସେ ଜଣେ ଭଲ ଖେଳାଳି ଭାବରେ ଖେଳାଳି ଥିଲେ ଏବଂ ପାଠ ଯେମିତି ପଢ଼ନ୍ତି ସେମିତି ବି ଖେଳନ୍ତି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ। ଆପଣ ପାର୍ଥଙ୍କ ବିଷୟରେ ଦୁଇ ପଦ କ'ଣ କହିବେ? ଆପଣ ତ କେତେ ସମୟ ପାଠ ପଢ଼ାରେ ଦେଉଥିଲେ ଏବଂ ପାର୍ଥ ଆପଣଙ୍କଠୁ କ'ଣ ସାହାଯ୍ୟ ଲୋଡ଼ୁଥିଲା ପାଠରେ?
ତ ପିଲାଟି ବେଳୁ ସେ ଯେତେବେଳେ ଆମେ ଗାଁ ଛାଡ଼ି ଏଇ ଜାଗାରେ ଅବସ୍ଥାପନ କରିଛୁ, ଆମର ଚାକିରି ଏଇଠାରେ, ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତା'ର ପ୍ରଥମ ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ସେଠାରେ ଗୁରୁଜୀ ଗୁରୁମାଙ୍କର ତତ୍ତ୍ୱାବଧାନରେ ଏବଂ ତାପରେ ଆମର ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସମାପନ ବର୍ତ୍ତମାନ ଯେଉଁ ଉନ୍ନୀତ ହୋଇଛି, ଏହି ଶିକ୍ଷା ମଧ୍ୟରେ ତା'ର ସମସ୍ତ ପିଇସାଙ୍କର ଚେଷ୍ଟାରେ ଏବଂ ଅନ୍ୟାନ୍ୟ ସିଦ୍ଧାର୍ଥ ସାର୍, ଜଗନ୍ନାଥ ସାର୍, ଆଉ ଏଠୁ ହାଇସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ସମସ୍ତ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସେ ସଫଳତା ପାଇଛି। ସେ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରେ ଏବଂ ବ୍ୟକ୍ତିଗତ ପ୍ରଚେଷ୍ଟା ସବୁବେଳେ ସେ ଜାରି ରଖିଥାଏ ଏବଂ ଯାହା ବି ଆଜି ଯେତିକି ନମ୍ବର ରଖିଛି, ତା ନିଜସ୍ୱ ପ୍ରଚେଷ୍ଟାରୁ ସେ ସଫଳତା ପାଇଛି ବୋଲି ମୁଁ କହିବି।
ଧନ୍ୟବାଦ ସାର୍। ଆମେ ଆଉ ଗୋଟେ କଥା ମୁଁ ପାର୍ଥଙ୍କ ସହିତ ଆଲୋଚନା ବେଳେ କହୁଥିଲି, ତୁମ ବାବା ଜଣେ ଶିକ୍ଷକ, ଜେଜେ ମଧ୍ୟ ଜଣେ ଶିକ୍ଷକ ଥିଲେ, ତୁମେ ଏକ ଆଦର୍ଶ ଶିକ୍ଷକ ପରିବାରର ପିଲା। ତୁମେ କାହିଁକି ଶିକ୍ଷକତା ବା ଅଧ୍ୟାପକ ହେବା ପାଇଁ ମନ ନ ବଳେଇ କାହିଁକି ଜଣେ ଡାକ୍ତର ହେବା ପାଇଁ ମନ ବଳେଇଲ? ସେ କହୁଥିଲେ ଯେ ମୁଁ ମୋତେ ସେବା କରିବାର ଯେଉଁ ମାନସିକତା ଅଛି, ଏଇ କଥା କହୁଥିଲେ। ଆପଣଙ୍କର ସେ ବିଷୟରେ ଟିକେ କ'ଣ କହିବେ ତା ବିଷୟରେ?
ତାର ଯିଏ ଭାଇ, ଅର୍ଥାତ୍ ମୋର ଭଣଜା ଯିଏ ହେବ, ଏବଂ ସେ ବର୍ତ୍ତମାନ ଡକ୍ଟର ରୂପେ କାର୍ଯ୍ୟରତ ଏବଂ ତାର ସମସ୍ତ ପ୍ରକାର ଆକ୍ଟିଭିଟିକୁ ଇଏ ଜଜ୍ କରେ ଏବଂ ଦେଖେ। ସେ ଯେହେତୁ ଗରିବ ଲୋକ ବା ରୋଗୀକୁ ସେବା କରେ, ନିଜର ଦରମାରୁ ମଧ୍ୟ ତାକୁ ଦେଇ ସେ ସେବା ଶୁଶ୍ରୂଷା କରେ ଏବଂ ବାଲ୍ୟ ଅବସ୍ଥାରୁ ତାର ଇଏରେ ଅନୁପ୍ରାଣିତ ହୋଇ ଏବଂ ସେଇ ଦିଗରେ କାର୍ଯ୍ୟ କରିବା ପାଇଁ ସେ ଚେଷ୍ଟା ରଖିଛି ଏବଂ ମୁଁ ବି ଆଶା ରଖିବି ଜଗତରନାଥ ଜଗନ୍ନାଥ ତାର ଏଇ ଯେଉଁ ଆଶାଟାକୁ ପୂରଣ କରନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଲେ ଏବଂ ତାର ଯଦି ପ୍ରଚେଷ୍ଟା ଏଇ ଦିଗରେ ରହିବ, ନିଶ୍ଚିତ ଭାବରେ ଏ ଦିଗରେ ସଫଳ ହେବ ବୋଲି ମୁଁ ଆଶା କରିବି।
ଧନ୍ୟବାଦ। ମୁଁ କଥା ଛଳରେ ପାର୍ଥ ସହିତ ଆଲୋଚନା କଲାବେଳେ କହୁଥିଲି, ପାର୍ଥ, ଏବେ ତ ସବୁ ଅଧିକାଂଶ ଚିକିତ୍ସକମାନେ ସେମାନେ ଯେଉଁ ମନି ଓରିଏଣ୍ଟେଡ଼ ହେଇ ଜନସେବା କରିବାରେ ମନୋବୃତ୍ତି କମ୍ ରଖି ଅଧିକ ଅର୍ଥ କେମିତି ଆଦାୟ କରିବେ ଏବଂ ବଡ଼ ମଣିଷ ହେବେ, ପଇସାରେ ପଇସା ସଂଗ୍ରହ କରି ବଡ଼ ମଣିଷ ହେବେ, ଏ କଥା କହିଲା ବେଳେ ପାର୍ଥ କହିଥିଲେ, ନାଇଁ, ମୋର ମାନସିକତା ଅଛି, ମୁଁ ଭାରି ଜନସେବା କରିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା, ଏଇଟା ଚିକିତ୍ସା କରିବା ଦ୍ୱାରା ଏକ ଜନସେବା କରିବାର ସୁଯୋଗ ପାଇବି। ଯେଉଁ କଥା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇ ଆଶା ତାଙ୍କ ସଫଳ। ଭୀମ ଭୋଇଙ୍କର ଏଇ କଥା ତାଙ୍କ ଉପରେ ପାର୍ଥଙ୍କ ପାଖରେ ରହୁ ଏବଂ ପାର୍ଥ ଜଣେ ଭଲ ମଣିଷ ହେଇ, ଭଲ ଡାକ୍ତର ହେଇ ଏବଂ ଭଲ ମଣିଷ ହେଇ, ଖାଲି ଡାକ୍ତର ହେଲେ ହେବନି, ଭଲ ମଣିଷ ହେଇ ଜନସେବା କରିବାରେ କରି ଆମ ଉପଦା ଖଇରା ଅଞ୍ଚଳରେ ଏବଂ ତାଙ୍କ ବାପା ମାଆଙ୍କର ନାଁ ରଖନ୍ତୁ ଏବଂ ଆମ ଜିଲ୍ଲାର ନାଁ ରଖନ୍ତୁ। ଏ ଆଶା, ଭରସା, ବିଶ୍ୱାସ ରଖି ଜଗତନାଥ ଜଗନ୍ନାଥଙ୍କ ପାଖରେ ପୁଣି ତାଙ୍କ ପରିବାରର ଏବଂ ତାଙ୍କ ପାର୍ଥଙ୍କର ସମସ୍ତ ସର୍ବକୁଶଳ କାମନା କରି ରହୁଛୁ। ଧନ୍ୟବାଦ ସାର୍।
ଧନ୍ୟବାଦ।